ବାତ୍ୟା ମନ୍ଥାର ତାଜା ଅପଡେଟ୍ ସହିତ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜ୍ୟୋତି ପ୍ରକାଶ। ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ ଆରମ୍ଭ ହେବାକୁ ଯାଉଛି। ଆଉ 3 ଘଣ୍ଟାର ବ୍ୟବଧାନ, କାରଣ ସ୍ଥଳଭାଗ ଆଡ଼କୁ ମୁହାଁଇ ଆସୁଛି ବାତ୍ୟା ମୋନ୍ଥା ଏବଂ ଘଣ୍ଟା ପ୍ରତି 10ରୁ 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। କାରଣ କାକିନଡ଼ାରେ ବର୍ତ୍ତମାନ ଏ ବାତ୍ୟାର ପ୍ରକୋପ ଦେଖିବା ପାଇଁ ମିଳିଲାଣି, ବାତ୍ୟାର ବିତ୍ପାତ ଦେଖିବା ପାଇଁ ମିଳିଲାଣି। କାରଣ ଅନେକ ଜାଗାରେ କାକିନଡ଼ା ଆନ୍ଧ୍ରପ୍ରଦେଶର ଯେଉଁ ସ୍ଥଳଭାଗରେ ବର୍ଷା ପବନର ବେଗ ଧୀରେ ଧୀରେ ମଧ୍ୟ ବଢ଼ିଲାଣି। ଦର୍ଶକ ବନ୍ଧୁ, ତାର ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି ଯେ ସମୁଦ୍ର କିଭଳି ଅଶାନ୍ତ ହେଉଛି, ତାର ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ସମୁଦ୍ର ବର୍ତ୍ତମାନ ଭୀଷଣ ରୂପ ଧାରଣ କରୁଛି। ହେଉଛି କାକିନଡ଼ାର ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ଯେଉଁଠି ବାତ୍ୟାର ସବୁଠୁ ବଡ଼ ହଟସ୍ପଟ୍, ସେ ଜାଗାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କାରଣ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ରାକେଶ ରୋଶନ ଯେଉଁ ଚିତ୍ର ଦେଖାଉଥିଲେ ଯେ ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ଖୋଜିବା ଅଭିଯାନ ଆରମ୍ଭ କରାଯାଇଛି, କାରଣ ଗୋଟିଏ ଛୋଟ ପିଲା ହଜି ଯାଇଥିବା କଥା କୁହାଯାଉଛି, ପାଣିରେ ନିଖୋଜ ଅଛି। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସମୁଦ୍ର କେମିତି ଭୟାନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ଅତି ଭୀଷଣ ପରିସ୍ଥିତି ବର୍ତ୍ତମାନ। କାରଣ ଆଉ କିଛି ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବ। ସମୁଦ୍ର ଅଶାନ୍ତ ହେଉଛି, ପବନର ବେଗ ପାଖାପାଖି 50 କିଲୋମିଟର ଅଧିକ ମଧ୍ୟ ରହିଛି। ଦିନ ତମାମ ଆଜି ବର୍ଷା ବର୍ତ୍ତମାନ ଦେଖିବା ପାଇଁ ମିଳିଛି। କାରଣ ତାପରେ ହିଁ କାରଣ ପ୍ରଶାସନ ପୁରା ସଜାଗ ରହିଛି, କାରଣ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯେ କେମିତି ଏହାକୁ ମୁକାବିଲା କରିବେ। ଅନେକ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଟାର୍ଗେଟ ରଖାଯାଇଛି 14 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯିବ, ବାତ୍ୟା ଆଶ୍ରୟସ୍ଥଳକୁ ରଖାଯିବ। ଆପଣ ଦେଖୁଛନ୍ତି ସମୁଦ୍ର କେମିତି ଗର୍ଜନ କରୁଛି। ଏ ହେଉଛି କାକିନଡ଼ାର ଚିତ୍ର ଏବଂ ପବନ ମଧ୍ୟ ବହିଲାଣି, 49 ପବନ ବହୁଛି। ପବନର ବେଗ ଲ୍ୟାଣ୍ଡଫଲ୍ ପୂର୍ବରୁ ଏବଂ ଲ୍ୟାଣ୍ଡଫଲ୍ ପରେ ପାଖାପାଖି 110 ଅତିକ୍ରମ କରିପାରେ। କାରଣ ଅଶାନ୍ତ ବର୍ତ୍ତମାନ ସମୁଦ୍ର, ତୁହାକୁ ତୁହା ଲଗାଣ ବର୍ଷା ବର୍ତ୍ତମାନ କାକିନଡ଼ାରେ ଦେଖିବା ପାଇଁ ମିଳିଲାଣି। କାରଣ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ବିରାଟ ପରିବର୍ତ୍ତନ ପାଗରେ ହେଇଛି। ଯେଉଁ ଦୃଶ୍ୟ ଆଜି ଆପଣ ଦିନରେ ଦେଖୁଥିଲେ, ସନ୍ଧ୍ୟାରେ ପରିବର୍ତ୍ତନ ହେଇସାରିଛି। କାରଣ ଗୋଟେ ପଟେ ଆପଣ ଦେଖୁଥିବେ ଲହଡ଼ି ଭାଙ୍ଗି କେମିତି ପାଣି ରାସ୍ତା ଉପରକୁ ଆସୁଛି, ଅଶାନ୍ତ ସମୁଦ୍ର ଏବଂ ଭଟ୍ଟା ଦେଖିବା ପାଇଁ ମିଳିଛି। ତେଣୁ ଏସବୁ ଭିତରେ ଅପେକ୍ଷା, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଆଉ କିଛି ସମୟ ପରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଆଜି ରାତି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆଇଏମଡି ତରଫରୁ ଏବଂ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଆଜି ସନ୍ଧ୍ୟା କିମ୍ବା ଲେଟ୍ ନାଇଟ୍, ଲେଟ୍ ଇଭିନିଂ ପରେ ହିଁ ଲ୍ୟାଣ୍ଡଫଲ୍ କରିବ। ତାର ପ୍ରକୋପ ପାଖାପାଖି 5-6 ଘଣ୍ଟା ରହିବ। ଇଏ ହେଉଛି କାକିନଡ଼ାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ର ଲାଇଭ୍ ଯେଉଁ ଜାଗାରେ ରହିବ ସେ ଚିତ୍ର ଆପଣ ଦେଖୁଛନ୍ତି। ତା ପୂର୍ବରୁ କେମିତି ସମୁଦ୍ର ଅଶାନ୍ତ ହୋଇଛି ଦର୍ଶକ ବନ୍ଧୁ, ତାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ପଥର ବନ୍ଧ ରହିଛି, ପଥର ବନ୍ଧ ଉପରେ ମଧ୍ୟ ପାଣିର ଲହଡ଼ି ମାରୁଛି ବର୍ତ୍ତମାନ ଏବଂ ରାସ୍ତା ଉପରକୁ ବର୍ତ୍ତମାନ ପାଣି ଆସୁଛି, ଯେଉଁ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ଇଏ ଚିତ୍ର ଆହୁରି ପରିବର୍ତ୍ତନ ହେବ, ଆହୁରି ଭୟଙ୍କର ହେବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କାରଣ ସମୟ ବର୍ତ୍ତମାନ ପାଖେଇ ଆସୁଛି। ଦର୍ଶକ ବନ୍ଧୁ, ପୁରା କାକିନଡ଼ା ଯେଉଁ ବର୍ତ୍ତମାନ ବାତ୍ୟାର ସବୁଠୁ ବଡ଼ ଜୋନ୍, ହଟସ୍ପଟ୍ କଥା କୁହାଯାଉଛି, ସେଇ ଜାଗା ଉପରେ ସମସ୍ତଙ୍କର ନଜର ମଧ୍ୟ ରଖାଯାଇଛି। ବାତ୍ୟା ପୂର୍ବରୁ ବର୍ଷା ଏବଂ ହାଲୁକା ପବନରେ ଭାଙ୍ଗିଲା ଘର, 2 ଜଣ ଆହତ ହୋଇଛନ୍ତି, ଜଣେ ଶିଶୁ ଗୁରୁତର ହୋଇଛନ୍ତି। ଘର କାନ୍ଥ ପଡ଼ି ଆହତ ହୋଇଛନ୍ତି ଗୋଟିଏ ପରିବାରର 3 ଜଣ। ପୁରୀ ଜିଲ୍ଲା କଣାସ ବ୍ଲକ ସାହୁପଡ଼ା ଗାଁରେ ରୋହିତ ମାର୍ଥାଙ୍କର ଘର କାନ୍ଥ ପଡ଼ି ଭୁଶୁଡ଼ି ପଡ଼ିଛି। 8 ବର୍ଷ ଝିଅର ମୁଣ୍ଡ ଫାଟି ଯାଇଛି, ବାପା ମା ମଧ୍ୟ ଆହତ ହୋଇଛନ୍ତି। ସମସ୍ତେ ଘରେ ଶୋଇଥିବା ବେଳେ କାନ୍ଥଟି ଭାଙ୍ଗି ପଡ଼ିଥିଲା। ଭଙ୍ଗା କାନ୍ଥ ତଳେ ଚାପି ହୋଇ ରହିଛି ଘରର ଆସବାବପତ୍ର, ଧାନ, ଚାଉଳ, ପିଲାଙ୍କର ପଢ଼ା ବହି ସବୁକିଛି ମାଟି ତଳେ ରହିଛି।
ବାତ୍ୟା ମନ୍ଥାର ପ୍ରଭାବରେ କଣାସ ଅଞ୍ଚଳର ଦେଖିବା ଆମେ, ଗତକାଲିଠାରୁ ତୁହାକୁ ତୁହା ପ୍ରବଳ ବର୍ଷା ଏବଂ ବର୍ଷା ଭିତରର କଥା ଯଦି କହିବା, କଣାସ ସାହୁପଡ଼ାର ଜନିକ ଘରକର ଦେଖୁଥିବେ କାନ୍ଥ ପଡ଼ି ଭୁଶୁଡ଼ିଛି ଏବଂ ଆ ଭିତରେ 3 ଜଣ ଆହତ ହୋଇଛନ୍ତି। ଜଣେ ଛୋଟିଆ ପିଲାଟିଏ, ସେ ବି ମଧ୍ୟ ଗୁରୁତର ହେଇଛି। ନିଶ୍ଚିତ ଭାବରେ ଘଟଣାକୁ ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ କୌଣସି ପ୍ରକାର ଅଧିକାରୀ କେହି ଆସିନାହାନ୍ତି। ସିଧାସଳଖ ଯିଏ ରହିଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କ ନାଁ, କ'ଣ, କେତେବେଳର ଘଟଣା ଇଏ?
ମୋ ନାଁ ହେଉଛି ସୁଚରିତା ମାତା, ଗାଁ ନାଁ ହେଉଛି ସାହୁପଡ଼ା। ଆଉ ଶୋଇଲା ଅବସ୍ଥାରେ ଘର ମାଡ଼ି ବସିଲା ଆମ ସ୍ୱାମୀ ସ୍ତ୍ରୀ ମୋ ଝିଅକୁ। ଆଉ ଆପଣମାନେ ଯାହା ସାହାଯ୍ୟ କରିବେ।
କ'ଣ, କିଏ ଆହତ ହେଇଛନ୍ତି?
ମୋ ଝିଅ, ଟିକେ ଝିଅ।
ମା, କ'ଣ କରୁଥିଲ? ନା କ'ଣ ତମର ମା?
କ'ଣ କରୁଥିଲ?
ଶୁଭସ୍ମିତା ମାତା।
ହଁ, କ'ଣ ହେଲା ଯେତେବେଳେ ଶୋଇଥିଲ?
କହ।
ଶୋଇଥିଲି, କାନ୍ଥ ମାଡ଼ି ବସିଲା।
ନିଶ୍ଚିତ ଭାବରେ କୋମଳମତି କଣ୍ଠରେ କୋଭଳି ଭାବରେ ଆଖି ଛଳଛଳ କରି ସେ ତାର କହୁଛି, କିନ୍ତୁ ଦୁଃଖର କଥା ଆଜ୍ଞା। ଆଉ ଗୋଟିଏ କଥା, ଆପଣଙ୍କ ନାଁ କ'ଣ ଆଜ୍ଞା?
ରୋହିତ ମାର୍ଥା।
ଆଜ୍ଞା, କ'ଣ କେତେ ବଖରା ଘର ଏମିତି ହେଇଛି?
ଆଜ୍ଞା, ଆମର ତ ଗୋଟିଏ ବଖରା ଘର, ଆଉ ଆମେ ତ ଗରିବ ଲୋକ। ଶୋଇବା ଅବସ୍ଥାରେ ଏମିତି ପବନ ମଉଳି ଆସିକି ଭାଙ୍ଗିଗଲା ଆଉ ଘର, ଆଉ ମାଡ଼ି ବସିଲା ଆଜ୍ଞା, ମାଡ଼ି ବସିଲା ଘର ମୋ ଝିଅକୁ।
ଇଏ ଚାଳ ଘର ଆଜ୍ଞା।
ଆପଣଙ୍କ ସହାୟତା ଯାହା କରିବେ ଆଉ।
ଆଉ ଗୋଟିଏ କଥା ଆଜ୍ଞା, ବାବା ଯଦି ମନକୁ ମଧ୍ୟ ପ୍ରଶ୍ନ ଆସୁଛି କି ସରକାରଙ୍କର ଗୋଟେ ପଟେ ଡିଣ୍ଡିମ ପିଟୁଆ ହେଉଛି କି ଗାଁରେ କୌଣସିର କାହା ଘରେ ଚାଳ ଘର ରହିବ ନାହିଁ, ପକ୍କା ଘର ସମସ୍ତଙ୍କୁ ଦିଆଯିବ, କିନ୍ତୁ ସେଇଭଳି ଭିତରେ ଏଠି ଯେହେତୁ ଦୃଶ୍ୟ ଦେଖୁଛି, କାହିଁ ଆପଣଙ୍କର ଚାଳ କାନ୍ଥ, ମାଟି କାନ୍ଥ, କାହିଁ ଘର ସରକାରଙ୍କ ତରଫରୁ ସେମିତି ମିଳିନି?
ନାଇଁ ସାର୍, କିଛି ଆମକୁ ସହଯୋଗ କିଛି ହେଇନି, କିଛି ଆମକୁ କିଛି ମିଳିନି ଆଉ।
ଏ ବାବଦରେ ଅବଗତ କରେଇଥିଲେ?
ଆଜ୍ଞା, ସବୁ
ଆଜ୍ଞା, କରିଥିଲୁ।
ଆଚ୍ଛା, ଏ ଘଟଣାକୁ ଘଟିବା କେତେ ସମୟ ହେଇଗଲାଣି, କିନ୍ତୁ କେହି ଆସିନାହାନ୍ତି?
ନାଇଁ।
ଆପଣ ଆମ ଗାଁ କେହି ଆସିନାହାନ୍ତି।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ନା?
ଆଜ୍ଞା, କେହି ଆସିନାହାନ୍ତି।
ନିଶ୍ଚିତ ଭାବରେ କହିବା, ଆଉ ଜଣେ ମା ମଧ୍ୟ ରହିଛନ୍ତି। ମା, ଏଇ ଯୋଉ ଘଟଣା କେମିତି ଦେଖୁଛନ୍ତି? କାନ୍ଥ ପଡ଼ି ପିଲାଟି ଗୁରୁତର ଏବଂ କେହି ବି ଏଠିକି ଆସିନାହାନ୍ତି।
କାନ୍ଥ ରାତିରେ ଶୋଇଥିଲେ, ରାତିରେ ଘଡ଼ଘଡ଼ି ବର୍ଷା ହେବାରୁ ସେ କାନ୍ଥ ରାତି 12ଟା ସମୟରେ ଶୋଇବା ଅବସ୍ଥାରେ କାନ୍ଥ ମାଡ଼ି ବସିଲା ଝିଅ ଉପରେ, ଘର ଭାଙ୍ଗିକି ପଡ଼ିଲା। ଏମିତି ଅଳ୍ପକରେ ବଞ୍ଚିଛି, ମରି ତ ଯାଇଥାନ୍ତା, ଅଳ୍ପକରେ ବଞ୍ଚିଛି।
ଅଳ୍ପ କିଏ ବଚିଲେ କି? କେହି କିନ୍ତୁ କେହି ଆସିନାହାନ୍ତି ସରକାରଙ୍କ ତରଫରୁ, ପ୍ରଶାସନ?
ତ ସରକାରଙ୍କ ତରଫରୁ ସକାଳୁ ମୁଁ ଫୋନ୍ କରିବାରେ, ମୁଁ ନିଜେ ଫୋନ୍ କରିଥିଲି ଆର୍ଆଇକି, ଆର୍ଆଇ ଆସିଥିଲେ।
ଆଜ୍ଞା, ଆଉ ଗୋଟିଏ କଥା, ଆପଣଙ୍କର କ'ଣ
ମୁଁ ସାହି ପଡ଼ିଶାର ଜଣେ ସମ୍ପର୍କୀୟ ଲୋକ।
ସମସ୍ତଙ୍କର ମିଳୁଛି ଘର, ଇଏ ଏବେ ବି ଚାଳ କୁଡ଼ିଆ ଭିତରେ ଅଛନ୍ତି?
ନା, ଆମ ଇନ୍ଦିରା ଆବାସ କିଛି ଆମକୁ ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା ମିଳିନି, ଆମକୁ କିଛି ମିଳିବାକୁ ନାହିଁ ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦେଖୁଥିବେ, ଇଏ ହେଉଛି ସାହୁପଡ଼ାର ଦୃଶ୍ୟ। ଯେଉଁ ପରିବାରଟି ବର୍ତ୍ତମାନ ଦେଖୁଥିବେ, ମାଟି କାନ୍ଥ ତଳେ ଅନେକ ଜିନିଷ ମଧ୍ୟ ଲୁଚି ରହିଛି। ସେ ପିଲାଟିର ବହି ହଉ ଏବଂ ବାସନକୁସନ ଠାରୁ ଧରି ଅନେକ କିଛି ଯାହା କହୁଥିଲେ। ଅନ୍ୟପଟେ ନିଶ୍ଚିତ ଭାବରେ ମଧ୍ୟ ଆମେ ଆଶା ରଖିବୁ କି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାସନ ତରଫରୁ ଆସି କିଛି ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକ ରହୁଛି। ଏବଂ ଯେଉଁ ରହିଛନ୍ତି କୋମଳମତୀ ପିଲାଟି ଗୁରୁତର ଅବସ୍ଥାରେ ମଧ୍ୟ ଚିକିତ୍ସା ହେଇ ଏବେ ମଧ୍ୟ ଘରେ ରହିଛି ଏବଂ ପ୍ରଶାସନ ତରଫରୁ ଆସି ଅନୁଧ୍ୟାନ କରି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯାହା ଆବଶ୍ୟକତା ରହିଛି ତା ପୂରଣ କରିବା ନିହାତି ଆବଶ୍ୟକ ରହୁଛି। ପୁରୀ କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।